ଜଙ୍ଗଲରେ ନିଆଁ ଲାଗିଲେ କିପରି ଅଟକାଇ ପାରିବେତାଲିମ ନେଇଥିଲେ ବନ ବିଭାଗ କର୍ମଚାରୀ। ଗଜପତି ଜିଲ୍ଲା ମୋହନା ଏକ ପାହାଡ଼ ଅଞ୍ଚଳ। ଏହି ଅଞ୍ଚଳରେ ଖରାଦିନିଆ ପୋଡୁ ଚାଷ ନିମନ୍ତେ ଘଞ୍ଚ ଜଙ୍ଗଲ ମଧ୍ୟରେ ପାହାଡ଼ ଅଞ୍ଚଳରେ ବାସ କରୁଥିବା ଲୋକମାନେ ଏବଂ କେତେକ ଅସାଧୁ ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇ ଦେଇ ବହୁ କ୍ଷତି ସାଧନ କରିଥାନ୍ତି। ଏହି ସମୟରେ କିପରି ନିଆଁକୁ ଆୟତ୍ତ କରାଯିବ, ସେହି ସମ୍ପର୍କରେ ସ୍ଥାନୀୟ ଅଗ୍ନିଶମ ବିଭାଗ ଅଧିକାରୀ ତାରାକାନ୍ତ ମହାପାତ୍ର ନିଜ କର୍ମଚାରୀଙ୍କୁ ନେଇ ମୋହନା ବନ ବିଭାଗ ଅଧୀନରେ ଥିବା ନାରିଙ୍ଗି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି ତାଲିମ ପ୍ରଦାନ ସମୟରେ ମୋହନା ବନ ବିଭାଗ ଅଧିକାରୀ ସୁଶ୍ରୀ କଳ୍ପନା ନାୟକଙ୍କ ସମେତ ଫରେଷ୍ଟର ଦେବାଶିଷ ଶତପଥୀ, ଗଙ୍ଗାଧର ଭୂଇଁଆ, ଲକ୍ଷ୍ମୀ ପାତ୍ର, ପ୍ରଶାନ୍ତ ବେହେରା, ରମାକାନ୍ତ ରଇତ, ବର୍ଷା ରାଣୀ ପଟ୍ଟନାୟକଙ୍କ ସମେତ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ପ୍ରମୁଖ ତାଲିମ ନେଇଥିଲେ। ଏହି ଅଞ୍ଚଳରେ ବିଶେଷ କରି ଫେବୃଆରୀ ଠାରୁ ଜୁନ ମାସ ମଧ୍ୟରେ ଗାଁ ଗାଁରେ ଥିବା ଜଙ୍ଗଲ ଗୁଡ଼ିକରେ ନିଆଁ ଲାଗୁଥିବା ନଜର ରଖିଛି। ତେଣୁ ସେହି ନିଆଁକୁ ଆୟତ୍ତ କରିବା ନିମନ୍ତେ ବର୍ତ୍ତମାନ ଠାରୁ ବିଭାଗ ପକ୍ଷରୁ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ଥ ଓଡ଼ିଶା।